ମାନବବାଦ ସଂସ୍ଥା ନାଁରେ ଆତଙ୍କରାଜ ଚଳାଇଥିବା ମାନସ ଦାସଙ୍କ ଫିଟୁଛି ଗୁମର। ସାମ୍ନାକୁ ଆସିଲା ବିଜେଡିର ଛାମୁଆ ନେତାଙ୍କ ସହ ସମ୍ପର୍କର ଏକାଧିକ ଭିଡିଓ। ବାପ ପୁଅଙ୍କୁ ନିର୍ଘାତ ମାଡ଼ମରା ଘଟଣା ନେଇ ବିବାଦରେ ମାନସ। ଟିଟଲାଗଡ଼ରେ ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ଆଡମିଟ୍ କାର୍ଡରେ ଉଲ୍ଲେଖ ଥିବା କଲେଜରେ ହୋଇନି ସେଣ୍ଟର। ଟିଟଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟକୁ ଆସି ହଟହଟା 100ରୁ ଅଧିକ ପ୍ରାର୍ଥୀ। ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଦେଲେ ପରୀକ୍ଷା। ରାଜଧାନୀରେ ଗଞ୍ଜେଇ ସ୍ମଗଲିଂର ନୂଆ ତରିକା। ଓଡ଼ିଶା ବାହାରକୁ କୋରିଅରରେ ପାର୍ସଲ ବେଳେ ଧରିଲା କମିଶନରେଟ୍ ପୋଲିସ। ଦିଲ୍ଲୀର ଦୁଇ ଯୁବକ ଗିରଫ। 45 କେଜିରୁ ଅଧିକ ଗଞ୍ଜେଇ ଜବତ। ବଢ଼ିଲା ଥର୍ଡ ୱେଭ୍ ଡର। ରାଜ୍ୟରେ ପୁଣି ଉପରମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 849 ସଂକ୍ରମିତ ଚିହ୍ନଟ, 69 ମୃତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ମୁକାବିଲା ପାଇଁ ପ୍ରସ୍ତୁତ। ଏପଟେ 12 ଜିଲ୍ଲାରେ ସେରୋ ସର୍ଭେ। କାବୁଲ ବିସ୍ଫୋରଣର ବଦଲା ପାଇଁ ଆଫଗାନିସ୍ତାନରେ ପୁଣି ଆକ୍ରମଣ କରିପାରେ ଆମେରିକା। ଆତଙ୍କୀ ହମଲା ଆଶଙ୍କାରୁ ନିଜ ନାଗରିକଙ୍କୁ ଏୟାରପୋର୍ଟ ଛାଡ଼ିବାକୁ ଚେତାବନୀ। ତେଣେ ହମିଦ କାରଜାଇ ବିମାନବନ୍ଦର ଛାଡ଼ିବାକୁ ୟୁଏସ୍ ସୈନ୍ୟଙ୍କ ପ୍ରସ୍ତୁତି। ପାରାଅଲିମ୍ପିକ୍ସରେ ଟେବୁଲ ଟେନିସ୍ ୱିମେନ୍ ସିଙ୍ଗଲ୍ସରେ ଭାବିନା ପଟେଲଙ୍କୁ ରୌପ୍ୟ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 3 କୋଟିର ପୁରସ୍କାର ଘୋଷଣା କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ବାଲୁକା କଳାରେ ସ୍ୱାଗତ କଲେ ସୁଦର୍ଶନ। ଏବଂ ଜାତୀୟ କ୍ରୀଡ଼ା ଦିବସରେ ରାଜ୍ୟର ବିଶିଷ୍ଟ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ ସମ୍ମାନ। ହକି ତାରକା ଅମିତ ରୋହିଦାସ ଶ୍ରେଷ୍ଠ କ୍ରୀଡ଼ାବିତ୍। ହକି କୋଚ୍ କାଳୁଚରଣଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ବ୍ୟାଡମିଣ୍ଟନ କୋଚ୍ ଶିବପ୍ରସାଦ ଦାସ ଶ୍ରେଷ୍ଠ କୋଚ୍।